ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ୍ ରାଉତ। ବାଲି ବ୍ୟବସାୟୀଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଜୟପୁର ସମେତ କଟକର ଦୁଇଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଛାନଭିନ୍ ଜାରି ରହିଛି। ତଲାସି ବେଳେ ମୋଟ 4,90,000 ନଗଦ ଟଙ୍କା ଜବତ କରାଯାଇଛି। ଖଣି ଉପନିର୍ଦ୍ଦେଶକ ସତ୍ୟଜିତ୍ ରାଉତ ଜଣେ ବାଲି ବ୍ୟବସାୟୀଙ୍କଠାରୁ ଲିଜ୍ ଅବଧି ବଢ଼ାଇବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଜୟପୁର ସମେତ କଟକର ଦୁଇଟି ସ୍ଥାନରେ ଭିଜିଲାନ୍ସ ଛାନଭିନ୍ କରିଛି। ଏଯାଏଁ ମୋଟ 4,90,000 ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ଭିଜିଲାନ୍ସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
Jaipur bureau chief T Gourishankar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଜୟପୁର ଗୌରୀଶଙ୍କର, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କେତୋଟି ସ୍ଥାନରେ ସର୍ବମୋଟ ବର୍ତ୍ତମାନ ରେଡ୍ କରାଯାଉଛି, କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀଙ୍କୁ ମିଳିଲାଣି, କଣ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ ଦୁର୍ନୀତିଖୋର ବାବୁଙ୍କ ପିଛା ଛାଡୁନି, ଯେହେତୁ ଦୁର୍ନୀତିଖୋର ବାବୁଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଭିଜିଲାନ୍ସ ବିଭାଗ। ଆପଣ ଦେଖିଛନ୍ତି, ଏଇ ଗତ କିଛି ଦିନ ହେଲାଣି କୋରାପୁଟ ଜିଲ୍ଲାରେ ବଡ ବଡ ବାବୁଙ୍କୁ ଭିଜିଲାନ୍ସ ଜାଲରେ ପଡିଛନ୍ତି। ଯଦି ଦେଖିବା ଆମେ ଜୟପୁର ଖଣି ବିଭାଗର ଯୋଉ ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ, ସେ ଯେପରି ଭାବେ ଯେ ଲିଜ୍ ଅବଧି ବଢାଇବା ପାଇଁ ବୋଲି 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଧରା ପଡିଛନ୍ତି। ଯୋଉ ବିଶ୍ୱସ୍ତ ସୂତ୍ର ଖବର ପାଇବା ପରେ ଭିଜିଲାନ୍ସ ବିଭାଗ ସତର୍କ ହେଇକି ଥିଲା ଏବଂ ଗତକାଲି ରାତିରେ ଯୋଉ ତାଙ୍କର ଜୟପୁର ସହର ଯୋଉ ଲିଙ୍ଗରାଜ ନଗର ଘର ରହିଛି, ସେଇଠି କାବୁ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ କାଗଜକୁ ଯାଞ୍ଚ କରିଥିଲେ ଏବଂ ସମସ୍ତ କାଗଜାତ ମଧ୍ୟ ସେମାନେ ସିଜ୍ କରିକି ନେଇଛନ୍ତି। ଏବଂ ଏହା ସହିତ ଯେ ଅଭିଯୋଗ ଆସିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ଜୟପୁର ସମେତ କଟକରେ ଦୁଇଟି ପୈତୃକ ଘର ଯୋଉ ରହିଛି, ଅଳକଣା ଏବଂ ବିଦ୍ୟାଧରପୁରରେ ମଧ୍ୟ ସେଠି ସର୍ଚ୍ଚ ଜାରି ରହିଛି। ଯାହା ସୂଚନା ରହିଛି, କାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ଦୀର୍ଘ ସମୟ ଧରିକି ଯାଞ୍ଚ କରାଯାଇଛି ଏବଂ ବର୍ତ୍ତମାନ ସେ ସତ୍ୟଜିତ ରାଉତଙ୍କୁ ବର୍ତ୍ତମାନ ଜୟପୁର ଭିଜିଲାନ୍ସ ବିଭାଗକୁ ଆଣି ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପୁଣି ଆଉ ଆଜି ଆଉ କିଛି ଯାଞ୍ଚ କରାଯାଇପାରେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଗଣମାଧ୍ୟମକୁ ସୂଚନା ମିଳିନି ଭିଜିଲାନ୍ସ ବିଭାଗରୁ। କିନ୍ତୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ସହିତ ଏବଂ ଯୋଉ କ୍ୟାଶ ଟଙ୍କା ଥିଲା 2,90,000, ତାର ମଧ୍ୟ କୌଣସି ହିସାବ ଦେଇପାରିନଥିଲେ। ତ ମୋଟ 4,90,000 ଟଙ୍କା ଧରାପଡିଛି। ତ ପରବର୍ତ୍ତୀ ସମୟରେ ଜଣାପଡିବ। ଏବଂ ଆଉ ଗୋଟେ କଥା ହଉଛି ଯେ ପୂର୍ବରୁ ମଧ୍ୟ ବାରମ୍ବାର ଦେଖାଇଛି ଯେ ବାଲି ଚୋରାଚାଲାଣ ନେଇକି ସାରା ରାଜ୍ୟରେ ଯେପରି ଧରପଗଡ଼ ଚାଲିଛି, କିନ୍ତୁ ଖଣି ବିଭାଗର ଅଧିକାରୀମାନଙ୍କର ଜାଣତରେ ହିଁ ହେଉଥିବାର ଅଭିଯୋଗ ଆସୁଥିଲା ଏବଂ ଯୋଉଠିକି ସ୍ପଷ୍ଟ ପ୍ରମାଣିତ ହେଉଛି, ଯୋଉଟାକି ଜୟପୁର ଖଣି ବିଭାଗର ଉପନିର୍ଦ୍ଦେଶକ ଯିଏ ଅଛନ୍ତି, ଏଇ ଯୋଉ ଲାଞ୍ଚ ନେଉଛନ୍ତି, ସେଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ୟାଙ୍କ ଜାଣତରେ ହିଁ ବାଲି ଚୋରାଚାଲାଣ ହେଉଛି। ତ ବର୍ତ୍ତମାନ ଦେଖିବାର କଥା ଆଗକୁ କଣ ପଦକ୍ଷେପ ନେଉଛନ୍ତି ସରକାର।
ଓକେ, ଧନ୍ୟବାଦ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.